ମାନେ ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.5। 8.5ରେ ଆମେ ପାଉଛନ୍ତି ଚଳନ ବିଷୟରେ। ଆମେ ନିମ୍ନ ସାରଣୀ ଗୁଡ଼ିକରୁ କେଉଁଗୁଡ଼ିକ ଥିବା ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି କୁହ। ଆମେ କ ନମ୍ବର ଦେଖିବା, ଏକ୍ସ ୱାଇ ରହିଛି, ଏଠି ଅଛି 12, ଏଠି 72 ବା 12 72, 8 48, 36, ଏଠି 216। ପ୍ରଥମେ ଦେଖିବା ଆମର ଏକ୍ସ ୱାଇ ସହିତ କେତେ ସମ୍ପର୍କ ବା କେତେ ଗୁଣ ସମ୍ପର୍କ ରହୁଛି। ଐକିକ ଧାରା ହିସାବରେ କହିଦେଲି, ଯେପରି ଏକ ପ୍ରଥମେ ବାହାର କରିବା, 12 ଏଠି 72 ଅଛି, କେତେ ଗୁଣିଲେ ପାଉଛନ୍ତି ଆମେ? ଆମେ ଯଦି ଏକକୁ ଧରିବା ବା କେତେ ଗୁଣ 1272, 6 ଗୁଣ ହେଉଛି ବା ଏକ ଅଂଶକୁ 6 ରହୁଛି। ଏଠି ଦେଖିବା ସେଇ 6 ଗୁଣ ବଢୁଛି ନାହିଁ, 848 ରହୁଛି, 36 6 ଗୁଣ ଏଠି ରହୁଛି। ତାହେଲେ ଏଠି 6 ଆମ ଯେଉଁ ଐକିକ ଧାରା ଅନୁସାରେ ଆମେ ବୁଝିଲେ ବା ସଳଖ ଚଳନ ଅନୁସାରେ ବୁଝିଲେ, ଏଇଟା ଆମର ଗୋଟିଏ ଅନୁପାତ ରହୁଛି। କ'ଣ ରହୁଛି ନା ଏ 6 ଗୁଣ ବଢୁଛି, ଏଥିରେ 6 ଏକ୍ସ ୱାଇ ମଧ୍ୟରେ 6 ଗୁଣ ବଢ଼ି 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 ବଢ଼ିକା ଯାଉଛି। ସେଥିପାଇଁ ଜାଣିବା ଯେ ପ୍ରଥମଟି ଆମର ହେଉଛି ସଳଖ ଚଳନ ରହିଛି। ବୁଝିପାରିଲେ? ଖ ନମ୍ବରକୁ ଯିବା, ଦେଖିବା ଏକ୍ସ ୱାଇ ଦିଟା ଚଳରାଶି, ଏ 2 ଅଛି, ଏଠି 4 ଅଛି, କେତେ ଗୁଣ ବଢ଼ିଛି? 2 ଗୁଣ। ଏଠି 3 ଅଛି, 9 ଅଛି, କେତେ ଗୁଣ ବଢ଼ିଛି? 3। ଏଠି କ'ଣ 4 ଅଛି, 16 ଅଛି, ଏଠି କେତେ ଗୁଣ ବଢ଼ିଛି? ଏଠି 4 ଗୁଣ ବଢ଼ିଛି। ଏଠି ପଡ଼ିଲା 2 ଗୁଣ, ଏଠି 3 ଗୁଣ, ଏଠି 4 ଗୁଣ ବଢ଼ିଛି। ସମାନ ଗୁଣ ବଢ଼ିଲା କି? ବଢ଼ିଲା ନାହିଁ। ତାହେଲେ ଏକ୍ସ ୱାଇ ଭିତରେ ସମାନ ସମ୍ପର୍କ ବା ଯେ ଗୁଣ ବଢ଼ୁଛି ତା ନାହିଁ, ସେଥିପାଇଁ ଆମ ଖ ନମ୍ବରଟା ସଳଖ ଚଳନ ହୋଇପାରିବ ନାହିଁ। ନମ୍ବର ଏକ୍ସ ୱାଇ ଦୁଇଟି ଚଳରାଶି, 5 ଅଛି, ଏକ୍ସରେ 5 10 ହେଇଛି, ସେକେଣ୍ଡ 10 10 15 ଅଛି, 15 ଅଛି 20। ଦେଖୁଛନ୍ତି 5 10 5 ବଢ଼ିଛି, 10 5 ବଢ଼ିଛି, ମାନେ କ'ଣ ମିଶେଇଲା ବେଳକୁ 5 ବଢ଼ୁଛି, 15 5 20 ବଢ଼ିଛି। କିନ୍ତୁ ଆମ ଚଳର ସଳଖ ଚଳନ ଅନୁଯାୟୀ ବା ଆମ କ'ଣ ଐକିକ ଧାରା 1କୁ ବାହାର କରିବା, 5 ଯଦି 10 କେତେ ଗୁଣ? 2 ଗୁଣ, 5 ଦୁନି 10, କିନ୍ତୁ 10 15 ଅଛି, ଏଠି 2 ଗୁଣ 20 ହୋଇଥିଲେ ଆମର ହେଇଥାନ୍ତା, କିନ୍ତୁ ଏଠି 5 ମିଶା ଅଛି। ଆମର ସଳଖ ଚଳନ ଅନୁସାରେ ଚଳନରେ ଆମର ମିଶାଣ କିମ୍ବା 5 ବଢ଼ିଛି, ସେସବୁ ଆମର କିଛି ମତଲବ ନାହିଁ। କେତେ ଗୁଣ ବଢ଼ିଛି, କେତେ ବଢ଼ିଛି? 15, ଏଠି 20 ଅଛି, ଏଠି 2 ଗୁଣ ବଢ଼ିଥିଲା, ଯଦି 15 30 ହେଇଥାନ୍ତା ତାହେଲେ ଏଇଟା ସଳଖ ଚଳନ ହୋଇପାରିଥାନ୍ତା, କିନ୍ତୁ 5 ପ୍ଲସ୍ ହୋଇଛି, ସେଥିପାଇଁ ଏଇଟା ଆମ ସଳଖ ଚଳନ ନୁହେଁ। ଗ ନମ୍ବର ବୁଝିପାରିଲେ? ଘ ନମ୍ବରକୁ ଯିବା। ଏକ୍ସ ୱାଇ ତା ଚଳରାଶି, ଏଠି 48, ଏଠି ଏକ୍ସ ଅଛି 48, ୱାଇ ଅଛି 24, ଏଠି 24 ଅଛି 12 ଅଛି। ଦେଖନ୍ତୁ ଏଇ ଯୋଉ ଏକ୍ସ ୱାଇ ଭିତରେ ଆମ ସମ୍ପର୍କ କ'ଣ? 24 ଦୁନେ 48, ୱାଇକୁ 2 ଗୁଣ ହେଉଛି, 12 ଦୁନେ 24, ୱାଇକୁ 2 ଗୁଣ 6 ଦୁନେ 12। ଦେଖ ଏଠି ଗୁଣ ଆମର ଠିକ୍ ଅନୁସାରେ ବା ଏକୁ ହିସାବ କଲେ ବି ଆମର ପାଇଯାଉଛନ୍ତି ଐକିକ ଧାରା ଅନୁଯାୟୀ, ସେଥିପାଇଁ ଆମର ଘ ନମ୍ବରଟା ସଳଖ ଚଳନ ହୋଇପାରିବ, କିନ୍ତୁ ଆମର ଗ ନମ୍ବର ଏବଂ ଖ ନମ୍ବର ସଳଖ ଚଳନ ଅନ୍ତର୍ଭୁକ୍ତ ନୁହେଁ। 1 ନମ୍ବରଟାକୁ ଆମେ ଘରେ ଘର କାଟି ଲେଖିଦେବା ଏଇଭଳି, କ ଖ କ ଏକ୍ସ ୱାଇ ମଧ୍ୟ ସଳଖ ଚଳନ ରହିଛି, ଖ ନମ୍ବର ଏକ୍ସ ୱାଇ ମଧ୍ୟ ସଳଖ ଚଳନ ନାହିଁ, ଗ ନମ୍ବର ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ନାହିଁ। ଯାହା ବୁଝିଲେ ସେ ଲେଖିଦେଲେ। 1 ନମ୍ବର କମ୍ପ୍ଲିଟ୍ ହେଲେ 2 ନମ୍ବରକୁ ଯିବା। 2 ନମ୍ବର ହେଉଛି ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। କ'ଣ ଏକ୍ସ ୱାଇ ଦୁଇଟି ରାଶି ଦେଲା, ପ୍ରଥମ ରାଶିର ଦେଇଦେଇଛି ଏକ୍ସ ମୂଲ୍ୟ, ୱାଇର ମୂଲ୍ୟ ଦେଇଦେଇଛି, ସେକେଣ୍ଡରେ ଦୁଇଟା ଷ୍ଟାର ଅଛି। ପ୍ରଥମେ ଷ୍ଟାର କ'ଣ କରିବା ନା ପ୍ରଥମେ ଦେଖିବା ଏକ୍ସ ୱାଇ ମଧ୍ୟରେ କି ସମ୍ପର୍କ ଅଛି, କେତେ ଗୁଣ ସମ୍ପର୍କ ଅଛି, କେତେ ଗୁଣ ଅଛି? 10 ଅଛି, 220 ଅଛି, କେତେ? 22। ଦେଖିବା 22, 10ରେ 22 ଗୁଣିଲେ ଆମେ ପାଉଛନ୍ତି 220। ସେଥିରେ 18ରେ ମଧ୍ୟ 22 ଗୁଣିବା। ଏଠି କ'ଣ କରିବା? ଏଠି କାହା ଦେହରେ 22 ଗୁଣିବା ନା ଏଇଟା ହରିଦେବା। ଏଠି କ'ଣ କରିବା? ଆମେ ହରିଦେଲେ ଏଇଟା ପାଇଯିବା। ବୁଝିପାରିଲେ? ପ୍ରଥମେ 18ରେ 22 ଗୁଣିଦେବା, କେତେ ହେବ ଲେଖିନେବା। 18 22 ଗୁଣିଲେ କେତେ ଆମେ? 396। କେତେ ଲେଖିଦେବା ଆମେ? 396। ସେହିପରି 22 84, 484ରେ 22 ହରିଦେବା, 22 ଦୁନେ 44, ଆଉ ରହିଲା 44, 22 ଦୁନେ 44। ତାହେଲେ ଷ୍ଟାର ହରି ତିନି ଗୋଟେ 396 ରହିଲା, ଏଠି ରହିଲା 22 ରହିଲା। କ ନମ୍ବର ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ସେମିତି ଏକ୍ସ ୱାଇ ଦେଇଦେଇଛି, ପ୍ରଥମେ ୱାଇ ଏକ୍ସ 14 ଦେଇଛି, ୱାଇ କିଛି ଦେଇନାହିଁ, ଆମେ ଘରଟା ଛାଡ଼ିଦେବା। ଦେଖିବା ଦ୍ୱିତୀୟ ଘର ଦେଇଦେଇଛି ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ, ଯେ କେତେ ଗୁଣ ଅଛି, ଏଠି ମିଶାଣ ନାହିଁ, 2 2 ମିଶି 4 ନା, କେତେ ଗୁଣ ହେଇଛି, କେତେ ଗୁଣ ହେଇଛି? 2 ଗୁଣ। ପ୍ରଥମେ ଦେଖ 14ର ଏଠି 2 ଗୁଣ ନେବା, ଏଠି 76 ଦେଇଛି ମାନେ କାହାର 2 ଗୁଣ 76 ନେବା ବା 2 ହରିଦେଲେ ପାଇଯିବା। 14 ଏଠି କେତେ ପାଇଯିବା ଆମେ? 2 ଗୁଣ 28 ପାଇଯିବା। 28 ବା କାହାର 2 ଗୁଣ 76, 76 2 ହରିଦେଲେ କେତେ ପାଇବା? 2 3 6, 2 8 16 ବା 38। କ୍ଲିୟର କରି ଲେଖିଦେଉଛି ଆମର 38। ତା ଖ ନମ୍ବର ହେଇଗଲା, ଗ ନମ୍ବର, ତାପରେ 3 ନମ୍ବରକୁ ଯିବା।
3 ନମ୍ବର କ 3 ନମ୍ବର ଚଳନ ଧାରାରେ ନିମ୍ନ ପ୍ରଶ୍ନଟିକୁ ସମାଧାନ କର। କ ନମ୍ବର ଅଛି, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। 840 ଟିଣ ରଙ୍ଗ ତିଆରି କରାଗଲେ 4200 ଟିଣ ରଙ୍ଗ କରିବା ପାଇଁ କେତେ ଦିନ ଲାଗିବ? ରବିବାର ଗୋଟେ ଦିନ, ସପ୍ତାହ କେତେ ଦିନ? 7 ଦିନ ଜାଣିଛନ୍ତି। ଗୋଟେ ଦିନ ଛାଡ଼ି, ରବିବାର ଛାଡ଼ିଲେ 6 ଦିନ। ଗୋଟେ ସପ୍ତାହରେ କ'ଣ କରୁଛି? 840ଟି ରଙ୍ଗ ତିଆରି କରାହେଲେ, ରଙ୍ଗ ତିଆରି କରାଗଲେ 42 ଟିଣ ରଙ୍ଗକୁ ତିଆରି କରିବା ପାଇଁ କେତେ ଦିନ ଲାଗିବ? ନିଶ୍ଚିତ କେତେ ଦିନ ଲାଗିବ? ନିଶ୍ଚିତ ଦିନ ସଂଖ୍ୟା ପଡ଼ିବ ନିହାତି। ସଳଖ ଚଳନ ଆମେ ଏଇଭଳି ଉପରେ କରିନେବା। ଆମେ ଦିନକୁ 1 ଧରିଲେ, କାର୍ଯ୍ୟକୁ ୱାଇ ଧରିଲେ, ଘର କରିନେବା। ଦୁଇଟି ଘର ପାଇଁ, ଦୁଇ ବେଶୀ ନେବା ନାହିଁ, ଦୁଇଟି ଘର। ଦିନ ସଂଖ୍ୟା ଏକ୍ସ, ଏଟା ୱାଇ, ମାନେ ଏଟା ଏକ୍ସ ୱାନ୍ ଧରିବା। କେତେ ଦେଇଛି ଏକ୍ସ ୱାନ୍? 6 ଦିନ। କାହିଁ ସପ୍ତାହ ଆମ 7 ଦିନ, ଗୋଟେ ଦିନ କଟିଯାଇଛି, 6 ଦିନ। କେତେ ଦିନ ରଙ୍ଗ କରାହେଇଛି? 840। ଏଠି ଆମର ଦିନ ଦେଇନାହିଁ, ଏକ୍ସ ଟୁ ଦିନ ଦେଇନାହିଁ, କିନ୍ତୁ ରଙ୍ଗ କେତେ କରାହେଇଛି ଦେଇଛି ଟିଣ ଡବା। କେତେ ଜଣ ଲୋକ ଲାଗିବେ? ଏକ୍ସ ୱାନ୍ 840, ଏକ୍ସ ଟୁ ରଙ୍ଗ ଦେଇଦେଇଛି 420, କିନ୍ତୁ ଆମର ଦିନ ଦେଇନାହିଁ। ଆମର ସୂତ୍ର ଅନୁସାରେ, ସଳଖ ଚଳନ ସୂତ୍ର ଅନୁସାରେ ଆମେ କହିଛି ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ବା ଏକ୍ସ ୱାନ୍ ସହିତ ଏକ୍ସ ଟୁ ସମାନ Y one by Y two. Then ଆଗେ ବଜ୍ର ଗୁଣ ଯଦି କରିଦେବା, ଆମେ କ'ଣ ପାରିବା? ଏଟାକୁ ଏକ୍ସ ୱାନ୍ ବଦଳରେ ଏକ୍ସ ୱାନ୍ ବସେଇଦେବା। ଏକ୍ସ ୱାନ୍ 6 ଦେଇଛି, ଏକ୍ସ ଟୁ କିଛି ଦେଇନାହିଁ, ୱାଇ ଏନ୍ 840 ଦେଇଛି, ୱାଇ ଟୁ 4200 ଦେଇଛି। ଆମର ବଜ୍ର ଗୁଣ ଆମ ଦରକାର ମୂଲ୍ୟ କାହାର? ଏକ୍ସ ଟୁର ମୂଲ୍ୟ ଦରକାର। ଏକ୍ସ ଟୁର ମୂଲ୍ୟ ହେଲେ ଏକ୍ସ ଟୁ 840 ସମାନ 6 ଗୁଣନ 4200। ଦେନ୍ ଏକ୍ସ ଟୁର ମୂଲ୍ୟ କ'ଣ ହେବ? 6 ଗୁଣନ 42 ବିଭକ୍ତକ 840। ଏହାପରେ ଆମେ କଟେଇବା, ଶୂନକୁ ଶୂନ କଟିଯିବ। ୟାକୁ ସିକ୍ସରେ କଟେଇବା। ସିକ୍ସ ୱାନ୍ ଯା ସିକ୍ସ, ସିକ୍ସ ୱାନ୍ ଯା ସିକ୍ସ, ଆର ଦୁଇ 16, ଆଉ ରହିଲା ତ ଛଅ ଛଅ 16। ଆଉ ରହିଲା କଟେଇବା ଅଛି 16 ଦୁଣ 16 ତିରି 48, ଛଅ କେ ଛଅ, ଟିକେ ଭୁଲ ହେଇଗଲା। ଆଉ ରହିଲା 24, ଛଅ ଚଉବା, ସିକ୍ସ ଫୋର୍ ଯା 24, ରହିଲା 14, 14 ଥ୍ରୀ ଯା ଆମର ରହୁଛି ଆମର 42, ଆଉ ଜିରୋ ଥିଲା 30। ତାହେଲେ ଆମେ କେତେ ପାଇଗଲେ? ଆମେ 30 ଡେ। କେତେ ଡେ ପାଇଗଲେ ଆମେ? ତାହେଲେ ଆମର ଏକ୍ସ ଟୁ ପାଇଗଲେ କେତେ ଆମର? 30। କ ନମ୍ବର ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି, ଖ ନମ୍ବର ହେଉଛି ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତରରେ ଛାଇ କେତେ ମିଟର ହେବ? ଏଠି ତିନିଟା ନେବାକୁ ପଡ଼ିବ। ଗୋଟେ ଆମର ଗୋଟେ X one, X two, X three, ଆମେ ଏଇଭଳି ଭାବେ କହିଦେଉଛି। 2 ନମ୍ବର ଖ, ଆମେ ଦୁଇଟି ଚଳରାଶି ଏକ୍ସ ବା ୱାଇ ଦୁଇଟି ନେବା। ଗୋଟେ ସ୍ତମ୍ଭର ଉଚ୍ଚତା ନେବା। ସ୍ତମ୍ଭର ଉଚ୍ଚତାକୁ ଆମେ ଏକ୍ସ ନେବା। ଛାଇର ଦୈର୍ଘ୍ୟ, ଛାଇ ହେଉଛି ଛାଇର ଦୈର୍ଘ୍ୟକୁ ଆମେ ୱାଇ ରାଶି ବୋଲି ନେବା। ଏହାପରେ ଆମେ ସ୍ତମ୍ଭ ଘର କରିଦେବା। ତିନୋଟି ରହୁଛି, ଆମେ ତିନିଟି ଘର କରିବା। ଗୋଟେ ଆମର ରହୁଛି ଆମର ଏକ୍ସ ୱାନ୍, ଏକ୍ସ ୱାନ୍ ଦେଇଛି 12 ମିଟର। 12 ମିଟର ଦୈର୍ଘ୍ୟର ଛାଇ ଦୈର୍ଘ୍ୟ ୱାଇ ୱାନ୍, ୱାଇ ୱାନ୍ କେତେ ଆମର ହେଉଛି? 20 ମିଟର। ସ୍ତମ୍ଭର ଉଚ୍ଚତା ଏକ୍ସ ଟୁ ଦେଇନାହିଁ, କିନ୍ତୁ ଆମ ଛାଇର ଦୈର୍ଘ୍ୟ ୱାଇ ଟୁ ରହୁଛି ଆମର 30 ମିଟର। ସେହିପରି ଏକ୍ସ ଥ୍ରୀର ମୂଲ୍ୟ ଆମର ରହୁଛି, ଏ ସ୍ତମ୍ଭର ଉଚ୍ଚତା ଦେଇଛି କେତେ? 26 ମିଟର, କିନ୍ତୁ ଛାଇର ଦୈର୍ଘ୍ୟ ଆମେ ଦେଇନାହିଁ। ଆମେ ଏକ୍ସ ଟୁର ମୂଲ୍ୟ ଏବଂ ୱାଇର ଥ୍ରୀ ମୂଲ୍ୟ ବାହାର କରିବା। ଆମେ ଜାଣିଛନ୍ତି ଆମେ ଏଇଟା କି ଚଳନ ଅନ୍ତର୍ଭୁକ୍ତ ହେଉଛି? ଆମେ ଏଭଳି ଏଇଟା ସଳଖ ଚଳନ। ଏଠାରେ ଏକ୍ସ ଓ ୱାଇ ମଧ୍ୟରେ କି ଚଳନ ସୃଷ୍ଟି ହେଉଛି? ସଳଖ ଚଳନ ହେବ। ସଳଖ ଚଳନ ଅନୁସାରେ ଆମର ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ତାହେଲେ ଆମର ସେଇ ଅନୁସାରେ ଆମର ରହିବ 1 ନମ୍ବର କରିବା x1 ବିଭକ୍ତକ x2 equal y1 ବିଭକ୍ତକ y2। ଏହାପରେ ଆମେ ମୂଲ୍ୟ ବସାଇଦେବା। ଦେନ୍ x1 ଦେଇଦେଇଛି 12 ମିଟର ବିଭକ୍ତକ x2 ଦେଇନାହିଁ, ଆମେ ଲେଖିବା ସେଇଭଳି। ୱାଇର ମୂଲ୍ୟ ଦେଇଦେଇଛି 20 ମିଟର ବିଭକ୍ତକ y2ର ମୂଲ୍ୟ କେତେ ଦେଇଛି ଆମର 30 ମିଟର। ଆଉ ମିଟର ଲେଖିବା ଦରକାର ନାହିଁ, ଏହାକୁ ଆମେ ସଲ୍ଭ କରିବା। ଦେନ୍ ଏହାକୁ ବଜ୍ରଗୁଣନ କରିଦେଇପାରିବା। ଆମର x2 ଦରକାର, ସେଥିପାଇଁ ଆମର 20 x2 equal ହେଉଛି 12 ଇଣ୍ଟୁ 30। ଦେନ୍ ଆମର x2ର ମୂଲ୍ୟ କ'ଣ ହେବ ନା ଆମର ଏଇଟା ଗୁଣା ହେଇକି ହରା ହେଇଯିବ, 12 30 ବିଭକ୍ତକ 20, ଶୂନ ଶୂନ କଟିଯିବ, 200 କେତେ ଆମର ରହୁଛି 18 ମିଟର ପାଇଗଲେ। x2ର ମୂଲ୍ୟ କେତେ ପାଇଗଲେ? 18 ମିଟର। ଆମର x2 ପାଇଗଲେ 18, ଆମେ ଲେଖିଦେଲେ ପାଇଗଲେ। ବର୍ତ୍ତମାନ y3 ସେମିତି ଲେଖିପାରିବା, x1 ବିଭକ୍ତ x3 ସମାନ ହେବ y1 ବିଭକ୍ତ y3। ଏପରି ଆମେ y3ର ମୂଲ୍ୟ ବାହାର କରିପାରିବା। ଏଇଟା ପାଇଗଲେ ଆମର ପ୍ରଥମ ପାଇଁ। ଦ୍ୱିତୀୟ ପାଇଁ ବାହାର କରିବା। ସେକେଣ୍ଡ 26 ମିଟର ଆମର ସ୍ତମ୍ଭ ପାଇଁ ଉଚ୍ଚ ପାଇଁ ଛାଇ କେତେ ଦରକାର ଆମେ ଲେଖିଦେବା। ଆମର x1 ବିଭକ୍ତକ x3 equal y1 ବିଭକ୍ତକ y3। ତାପରେ ମୂଲ୍ୟ ବସେଇଦେବା ଆମେ। x1 ମୂଲ୍ୟ 12 ଜାଣିଛନ୍ତି ଆମେ, 12 ବିଭକ୍ତକ x3 26 ଜାଣିଛନ୍ତି, ସମାନ ଆମର y1 ପାଇଯାଇଥିଲେ 20 ଜାଣିଥିଲେ, y3ର ମୂଲ୍ୟ ଆମେ ଜାଣିନାହାନ୍ତି। ଆମେ y3ର ମୂଲ୍ୟ ବାହାର କରିବା। ଆମର y ଦେନ୍ 12 y3 ସମାନ 26 ଇଣ୍ଟୁ 20। ଦେନ୍ y3ର ମୂଲ୍ୟ କେତେ ପାଇ? y3 ସମାନ, ଗୁଣିଆ ସାଙ୍ଗେ ସାଙ୍ଗେ ଦରକାର ନାହିଁ, କଟେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ବିଭକ୍ତକ 12। ଏହାପରେ କଟେଇବା, କେତେ ଦୂରେ କଟେଇବା ଏଟାକୁ ଆମେ 212 10, ପୁଣି ଦୂରେ କଟିଲେ 2 3 6, 2 କେ 2, ଏଟା କଟୁନି। ଆମର କହୁଛି 130 ବିଭକ୍ତକ 3। ଏହାକୁ ଆମେ ଯଦି ଅପରକୃତ କରିଦେବା, 3 ଚଉ 12 ନେଲା 1, 3 3 9, 1 ବିଭକ୍ତକ 3। ଆମର କେତେ ରହିଲା? ଆମର ଏତିକି ମିଟର। ଏଇଟା ସମ୍ପୂର୍ଣ୍ଣ କଟୁନାହିଁ, ଆମେ କରିଲେ ଅପରୋକ୍ତ ଭଗ୍ନାଂଶ କରିଦେଲେ ବା ମିଶ୍ର ଭଗ୍ନାଂଶ କରିଦେଲେ ପାଇଲେ 43.1 3, 43 ମିଟର 1 3 ସେଣ୍ଟିମିଟର। ତାହେଲେ ୱାଇ ଥ୍ରୀ ମୂଲ୍ୟ ପାଇଗଲେ, ଆମେ ୱାଇ ଥ୍ରୀ ମୂଲ୍ୟ ଲେଖିପାରିବା। ସ୍ତମ୍ଭର ଉଚ୍ଚ 26 ମିଟର ହୁଏ, ତା ଛାଇ କେତେ ହେବ? 43.1 ବିଭକ୍ତକ 3 ପାଇଗଲେ। 2 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଖ ନମ୍ବର କମ୍ପ୍ଲିଟ୍ ହେଲା। ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ଗୋଟିଏ ସପ୍ତାହ ଅର୍ଥ 7 ଦିନ, 7 ଦିନକୁ 10 କିଗ୍ରା ଚାଉଳ ଯଦି ଖର୍ଚ୍ଚ ହେଉଛି, ଜାନୁଆରୀ 1ରୁ ଫେବୃଆରୀ 11 ପ୍ରଥମେ କେତେ ଦିନ? ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ହେଲା ପରେ କେତେ ଖର୍ଚ୍ଚ ହେବ ଜାଣିପାରିବା। ଆମେ ଦିନକୁ ଧରିବା ଗୋଟେ ରାଶି ଏକ୍ସ ଧରିପାରିବା ଏବଂ କେତେ ଖର୍ଚ୍ଚ ହେଉଛି ଚାଉଳ ତାକୁ ୱାଇ ଧରିକି ଆମେ ସମାଧାନ କରିବା। ଗ ନମ୍ବର ଦିନକୁ ଆମେ ଧରିବା କ'ଣ? ଏକ୍ସ ରାଶି ଧରିବା ଏବଂ ଏ ସିଧା ଲେଖିଦେଉଛି, ଚାଉଳକୁ ଧରିବା ଆମେ ୱାଇ ରାଶି। ଘର କାଟିଦେବା। ଆମେ ଦିନ ସପ୍ତାହରେ 7 ଦିନ ଜାଣିଛନ୍ତି, ସରି, x1 ଆମର 7 ଧରିବା, ମଝିରେ ଗାର ପକେଇଦେବା, ଘର କାଟି ଦେଉଛି। ଆମର x1 7, ଗୋଟେ ସପ୍ତାହ କେତେ ଚାଉଳ ଖର୍ଚ୍ଚ ହେଉଛି? ଆମର y1 ଧରିବା, y1 କେତେ ଖର୍ଚ୍ଚ ହେଉଛି? 10 କେଜି। ଆମର x2 ଦେଇଦେଇଛି, କେତେ ଦିନ ବାହାର କରି ସାରିଲା ପରେ ଆମର ବାହାର କରିବା y2ର ମୂଲ୍ୟ ବାହାର କରିବା। ପ୍ରଥମେ ଜାଣିବା ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ରହୁଛି। କହିଲେ ଦେଖି, ଜାନୁଆରୀ ମାସ କେତେ ଦିନିଆ? ଆମେ ଜାଣିଛେ ଜାନୁଆରୀ ମାସ 31, 31 ଡେ, 31, 1 ତାରିଖରୁ 31, 31 ରହୁଛି। ଏହାପରେ ଫେବୃଆରୀ ମାସ 11 ତାରିଖ ପର୍ଯ୍ୟନ୍ତ କେତେ ରହୁଛି? 31 11 ବା 31 11 ଭିତରେ ରହୁଛି ଆମର 42 ଦିନ। କେତେ ଦିନ ଆମର ରହୁଛି? 42 ଦିନ। ଆଉ ଫେବୃଆରୀ 28 ଦିନ ପର୍ଯ୍ୟନ୍ତ ଯିବା ନାହିଁ, ଆମର ଫେବୃଆରୀ 11 ପର୍ଯ୍ୟନ୍ତ ଦେଇଛି। ଫେବୃଆରୀ 11 ପର୍ଯ୍ୟନ୍ତ ଆମର ରହିଲା। 42 ଦିନରେ କେତେ ଚାଉଳ ଖର୍ଚ୍ଚ, y2 କେତେ ଖର୍ଚ୍ଚ ହେବ? ଆମେ ଏଇଟା କି ସଳଖ ସୃଷ୍ଟି ହେଉଛି ଆମର ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ଲେଖିନେବା। ଲେଖିଦେଲି ଏଠାରେ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ। ତାର ସୂତ୍ର ଅନୁସାରେ X proportional Y, then X1 ବିଭକ୍ତକ X2 ସମାନ Y1 ବିଭକ୍ତକ Y2। ତାର ମୂଲ୍ୟ ବସା X1 X2। ଆମେ X1 ରହୁଛି 7 ବିଭକ୍ତକ X2 ରହୁଛି 42, Y1 ଦେଇଦେଇଛି 10, Y2 ଦେଇନାହିଁ। ଆମେ ବଜ୍ରଗୁଣନ ସାହାଯ୍ୟରେ ଆମେ କ'ଣ କରିବା ନା Y2ର ମୂଲ୍ୟ ବାହାର କରିବା। 7 Y2 equal 42 into 10 ବା ଦେନ୍ ଆମର Y2ର ମୂଲ୍ୟ ଦରକାର 42 ବିୟୋଗ 10 7 କଟାଇ ପାରିବା 6, ଆମର ହେଲା କେତେ? ଆମର 60 ଦିନ। ତାହେଲେ Y2 କେତେ ପାଇଗଲେ ଆମେ? 60 ଦିନ, ସରି ଭୁଲ, 60 ଦିନ, 60 କେଜି। ଆମର ଘ ନମ୍ବର ହେଉଛି, ଗୋଟେ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଇଥାଏ, ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ଲାଗିବ? ଗୋଟେ ପଏଣ୍ଟ। ଦ୍ୱିତୀୟରେ ପୁଣି କରିବା, 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ଲାଗିବ? ଆମେ ଦେଖୁଛେ ଦୁଇଟି ଚଳରାଶି, ଗୋଟେ ରହୁଛି ଆମର ସିମେଣ୍ଟ ବସ୍ତା ଆଉ ଗୋଟେ ବାଲି। ଏଭଳି ଭାବେ ତିନୋଟି X1, X2, X3 କରିକି ଆମେ ବାହାର କରିନେବା। ଆଗେ ସାରଣୀ କରିନେବା। ଆମେ ସିମେଣ୍ଟକୁ ଏକ୍ସ ଧରିବା ଏବଂ ବାଲିକି ୱାଇ ଧରିବା। ବାଲି ଆମର ୱାଇ ରାଶି। ବର୍ତ୍ତମାନ ଘର କରିଦେବା। ଆମର ତିନୋଟି ରହୁଛି, ତିନୋଟି କେତେ ସିମେଣ୍ଟ ପାଇଁ କେତେ ବାଲି, କେତେ ବାଲି ପାଇଁ କେତେ ସିମେଣ୍ଟ। ସେଥିପାଇଁ ଆମେ ଏଇଟା ହେଲା X1, ଏଇଟା ଆମର ହେଉଛି Y1, X2, Y2, X3, Y3। ପ୍ରଶ୍ନ ଅନୁଯାୟୀ X1 ଆମର କେତେ ଦେଉଛି? 2 ବସ୍ତା, ବସ୍ତା ଲେଖିଲେ ଚଳେ, ନ ଲେଖି, ବସ୍ତା ସିମେଣ୍ଟରେ ବାଲି କେତେ ଖର୍ଚ୍ଚ ହେଉଛି ଆମର? 12 ବସ୍ତା। କେତେ ବସ୍ତା ସିମେଣ୍ଟ ଦେଇନାହିଁ, କିନ୍ତୁ ବସ୍ତା ଖର୍ଚ୍ଚ ହେଉଛି ୱାଇରେ କେତେ? 60 ବସ୍ତା ବାଲି ଖର୍ଚ୍ଚ ହେଉଛି। କେତେ ସିମେଣ୍ଟ ବାହାର କରିବା। ଥାର୍ଡରେ ଦେଉଛି, ଏକ୍ସରେ ଦେଉଛି ଆମର 23 ବସ୍ତା, 23 ବସ୍ତା ସିମେଣ୍ଟରେ କେତେ ଆମର ବାଲି ଖର୍ଚ୍ଚ ହେବ? X2 ବାହାର କରିବା, Y3। ଏଠି କି ଚଳନ ଆମର ହେବ? ଯେତେ ବସ୍ତା ଆମର ସିମେଣ୍ଟ ସେତେ ବାଲି ଅଧିକ। ବସ୍ତା ଏଠି 60 ବସ୍ତା ଅଛି ବାଲି, ମାନେ ସିମେଣ୍ଟ ଆହୁରି ଅଧିକ। ଏଠି କି ଚଳନ ସୃଷ୍ଟି ହେଉଛି ଏକ୍ସ ୱାଇ ମଧ୍ୟରେ ନା ସଳଖ ଚଳନ। ଏଠାରେ ଲେଖିନେବା, ଏଠାରେ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ ଲେଖିଦେଲା ପରେ ଆମେ ଆମର କଷିବା। ଜାଣିଛନ୍ତି ସଳଖ ଚଳନର ଅର୍ଥ ଏକ୍ସ ଏବଂ ଡାଇରେକ୍ଟ ରହୁଛି, direct proportional to Y. Then X1 ବିଭକ୍ତକ X2 ସମାନ Y1 ବିଭକ୍ତକ Y2। ଦେନ୍ ବସେଇଦେବା ଆମେ X1 ପାଖରେ X1 ବସେଇଦେବା। X1 ରହୁଛି 2, X2 ଦେଇନାହିଁ, Y1 ରହୁଛି କେତେ? 12 ବିଭକ୍ତ Y2 ଦେଉଛି ଆମର 60। ଏହାପରେ ଆମେ ବାହାର କରିଦେବା 12 X2 ସମାନ 2 ଇଣ୍ଟୁ 60। ଦେନ୍ ଦେଖାଯାଉନି, ଆଉ ଥରେ ଲେଖିଦେଲି, X1 ବଦଳ ଲେଖିଦେଲି, ବଦଳଣ କରିଦେଲି। X2 ବା 12 X2 ଆମର ହେଉଛି 2 ଇଣ୍ଟୁ 2 60। ଆମର X2ର ମୂଲ୍ୟ କେତେ ରହିବ? 2 ଇଣ୍ଟୁ 60 ବିଭକ୍ତକ 12। ଏହାପରେ କଟେଇବା ଏବେ 212 10, କେତେ ରହିଲା ଆମର? 10 ବସ୍ତା। ତାହେଲେ ବର୍ତ୍ତମାନ କେତେ ପାଇଲେ ଆମେ? X2 ପାଇଗଲେ 10 ବସ୍ତା। ପୁନଶ୍ଚ ପଚାରିଛି ଆମର, ଆଉ ଥରେ ପଚାରିବ। ଆମର X2 ପାଇଗଲେ, ଏଇଟା 10 ବସ୍ତା ପାଇଗଲେ। ପ୍ଲସ୍ ପୁଣି ପଚାରିବ Y3। Y3 କାହାକୁ ନେଇପାରିବା? X1 X3 ନେଇପାରିବା କିମ୍ବା Y1କୁ Y3 ନେଇପାରିବା କିମ୍ବା X2 X3 ନେଇପାରିବା, Y2କୁ Y3 ନେଇପାରିବା। ଆମେ ଯାହା ଲେଖିନେଲେ ଚଳିବ। ଆମେ ଏଭଳି ଲେଖୁଛେ, X1 ବିଭକ୍ତକ X3 ସମାନ Y1 ବିଭକ୍ତକ Y3। ଆମେ ମୂଲ୍ୟ ବସେଇଦେବା। X1ର ମୂଲ୍ୟ ଜାଣିଛେ 2 ବିଭକ୍ତକ X3 ମୂଲ୍ୟ 23 ଦେଇଦେଇଛି, Y1କୁ Y1 ଦେଇଦେଇଛି ମୂଲ୍ୟ ଆମର 12 ଦେଇଦେଇଛି, 12 ବିଭକ୍ତକ Y3ର ମୂଲ୍ୟ ଦେଇନାହିଁ। ଏହାପରେ ଆମେ ବଜ୍ର ଗୁଣନ କରିଦେବା। 2 Y3, Y3 ସମାନ 23 ବିଭକ୍ତକ 12। ଦେନ୍ Y3ର ମୂଲ୍ୟ ବାହାର କରିଦେବା, 23 ଇଣ୍ଟୁ 12 ବିଭକ୍ତକ 2, କଟିଯିବ 6। ତେଇଶ ନମ୍ବର ରହୁଛି କେତେ ନା 23 6 18 ନେଲା 1 12 13, 138 ବସ୍ତା ପାଇଗଲେ ଆମେ। Y3ର ମୂଲ୍ୟ ପାଇଗଲେ। ଏବେ ଘ ନମ୍ବର ସରିଗଲା, 1 ନମ୍ବରକୁ ଯିବା। 1 ନମ୍ବର ହେଇଛି, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ପାଇଁ 2100 ଟଙ୍କା ଖର୍ଚ୍ଚ ହେଲା, ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀରେ ପଢୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଦାମର କପଡ଼ା କିଣିବା ଆବଶ୍ୟକ ହେବ? ଭଲ ଗୋଟେ ବୁଝିନେବା ବେଶୀ ଏଟାକୁ, ତାପରେ କରିବା।
ଆମେ ଏଠି ଲକ୍ଷ୍ୟ 30 ଜଣ ଛାତ୍ରୀଙ୍କ ଲାଗି କେତେ କପଡ଼ା ଖର୍ଚ୍ଚ ହେଉଛି? 2100 ଟଙ୍କା। ସପ୍ତମ ଶ୍ରେଣୀରେ ପଢୁଛି 22 ଜଣ, 22 ଜଣ ଛାତ୍ରୀ ଲାଗି କେତେ କପଡ଼ା ଖର୍ଚ୍ଚ ହେବ? ଆମେ ଗୋଟେ ଏକ୍ସ ଧରିବା, ୱାଇ ଧରିବା, ଛାତ୍ରୀଙ୍କୁ ଧରିବା ଏକ୍ସ, କପଡ଼ା ଧରିବା ୱାଇ। ଏହାପରେ ଆମେ ସାରଣୀ କରି ସମାଧାନ କରିନେବା। ଲେଖିଦେବା ଛାତ୍ରୀଙ୍କ ସଂଖ୍ୟା ଏକ୍ସ ଧରିଲେ, କପଡ଼ା ଖର୍ଚ୍ଚକୁ ୱାଇ ରାଶି ଧରିଲେ। ଏହାପରେ ଆମେ ଗାର ପକେଇ ନେବା। ଛାତ୍ରୀଙ୍କ ଆମେ ଏକ୍ସ ୱାନ୍ କେତେ ରହୁଛି? ଏକ୍ସ ୱାନ୍ ଇକ୍ୱାଲ୍ 30 ଜଣକୁ ଖର୍ଚ୍ଚ ହେଉଛି ଆମର ୱାଇ ୱାନ୍ 2100 ଟଙ୍କା। ଆମ ପ୍ରଶ୍ନ ପଚାରିଛି ଏକ୍ସ ଟୁ 22 ହେଲେ କେତେ, ୱାଇ ଟୁ କେତେ ଖର୍ଚ୍ଚ ହେବ? ଏଇଟା କି ଚଳନ ଆମର ରହୁଛି? ସଳଖ ଚଳନ। ଏବେ ଲେଖିଦେବା ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ। X proportional to y, then x1 ବିଭକ୍ତକ x2 y1 ବିଭକ୍ତକ y2। Then ଏକ ମୂଲ୍ୟ ବସେଇଦେବା। X1 ମୂଲ୍ୟ 30 ବିଭକ୍ତ x2 22 ଦେଇଦେଇଛି, ଇକ୍ୱାଲ୍ y1 ର ମୂଲ୍ୟ 2100 ବା 2100, y2 ର ମୂଲ୍ୟ ଦେଇନାହିଁ। ଦେନ୍ 30 y2 ସମାନ 21 22, y2 ର ମୂଲ୍ୟ ବି କରିଦେବା 30, ଆଉ ଶୂନ ଶୂନ କଟିଯିବ, 3 7 70, 22ରେ 70 ଗୁଣିଲେ କେତେ ପାଇବା ଆମେ? 70, 22 3 7 ଦୁନେ 14 ନେଲା 1 15, ଶୂନକୁ ଶୂନ ଅଛି, 1540 ଟଙ୍କା। କେତେ ଆମର ରହୁଛି? 1540 ଟଙ୍କା। ତାହେଲେ ଆମର ୱାଇ ଟୁର ମୂଲ୍ୟ କେତେ ପାଇଗଲେ? 1540 ଟଙ୍କା। ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ମଧ୍ୟ 8.5ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମମାନଙ୍କୁ କେମିତି ଲାଗିଲା ମତାମତ? ଭଲ ଲାଗିଲା ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ